ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ରାଜ୍ୟ ଉପସଭାପତି ବିଜେପିର ସମୀର ମହାନ୍ତି ଉପସ୍ଥିତ ଅଛନ୍ତି। ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଇଏ ପୁରା କର୍ଣ୍ଣାଟକ ହାଇ ଡ୍ରାମା, ୟା ବାବଦରେ ଏପର୍ଯ୍ୟନ୍ତ ମଧ୍ୟ ଆମେ କନଫ୍ୟୁଜ୍ ଯେ ପ୍ରକୃତରେ କର୍ଣ୍ଣାଟକରେ ଇଏ କ'ଣ ହେଉଛି, ଇଏ क्या हो रहा है कर्नाटक में, କିଛି ବୁଝା ପଡ଼ୁନି ଏପର୍ଯ୍ୟନ୍ତ। ଏବଂ ବାଚସ୍ପତିଙ୍କ ରୋଲ ପ୍ରକୃତରେ ବା ଭୂମିକା କ'ଣ ବର୍ତ୍ତମାନ ସୁଦ୍ଧା ରହିବା ଉଚିତ?
କର୍ଣ୍ଣାଟକରେ କ'ଣ ହେଉଛି ସେଟା ବୁଝିବା ବିଶେଷ କଷ୍ଟକର ନୁହେଁ। କର୍ଣ୍ଣାଟକରେ ବିଜେପି ସରକାର ବନେଇବା ପାଇଁ ସବୁଠୁ ବଡ଼ ପାର୍ଟି ହେଇକିରି ଆସିଥିଲା, କିନ୍ତୁ ସେମାନେ ସରକାର ବନେଇ ପାରିନଥିଲେ। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, କିନ୍ତୁ ସରକାର ବନେଇଲେ ତୃତୀୟ ସ୍ଥାନର ପାର୍ଟି।
ଏବଂ ବିଜେପିକୁ ଦୂରେଇକରି ସରକାର କଲା।
ହଁ, ସେ ଆଉ ଏଇ ସରକାରର ଗୋଟେ ଷ୍ଟେବିଲିଟି ରହିବାଟା ପ୍ରଥମରୁ ତା ଉପରେ ପ୍ରଶ୍ନ ଚିହ୍ନ ଥିଲା।
ପ୍ରଶ୍ନବାଚୀ
କିନ୍ତୁ ସରକାର ଥରେ ବନି ସାରିଲା ପରେ, ଗୋଟେ ବୁଝାମଣା ହେଇ ସାରିଲା ପରେ, ଯେତେବେଳେ ପ୍ରିପୋଲ ଆଲାଏନ୍ସ ନଥିଲା, ପୋଷ୍ଟ ପୋଲ ଆଲାଏନ୍ସ ହେଲା, ତା ପରବର୍ତ୍ତୀ ସମୟରେ ଏଇ ପ୍ରକ୍ରିୟାଟା ମୂଳରୁ ଚାଲିଛି ଯେ ଭାରତୀୟ ଜନତା ପାର୍ଟି କଳେ ବଳେ କୌଶଳେ କିପରି ଭାବରେ କର୍ଣ୍ଣାଟକରେ ପୁଣି ସରକାର କ୍ଷମତାକୁ ଆସିବ।
କ୍ଷମତାକୁ ଆସିବ।
ଆଉ ତାର ଖାସ କାରଣ ଅଛି। କର୍ଣ୍ଣାଟକ ହେଉଛି ସାଉଥ ଇଣ୍ଡିଆରେ ବିଜେପିର ଯୋଉ ଫୁଟପ୍ରିଣ୍ଟ, ଗୋଟେ ଏଣ୍ଟ୍ରି ପଏଣ୍ଟ, କର୍ଣ୍ଣାଟକ ହେଉଛି ଗୋଟେ ସବୁଠୁ ବଡ଼ ଏଣ୍ଟ୍ରି ପଏଣ୍ଟ। ଦ୍ୱିତୀୟ ଜିନିଷ ହେଉଛି, କର୍ଣ୍ଣାଟକ ହେଉଛି ଗୋଟେ prosperous state, IT capital of India. ଯୋଉ ଦଳ ସେଠି ଶାସନରେ ରହେ, ତାର ଗୋଟେ ପୁଞ୍ଜି ପାଇଁ ସେଟା ଗୋଟେ ବଡ଼ ସାମର୍ଥ୍ୟ ଦିଏ। ଆଉ କଂଗ୍ରେସ ପାର୍ଟି ସେଇଥିପାଇଁ କର୍ଣ୍ଣାଟକଟାକୁ ନେଇକିରି ଆଉ କୌଣସି ଜାଗାରେ ସରକାର ନାହିଁ, କର୍ଣ୍ଣାଟକ ଗୋଟିଏ ଜାଗାରେ ସରକାର ଅଛି ଯୋଉଠି କଂଗ୍ରେସ ପାର୍ଟିର ଦାନା ପାଣି ଚାଲିପାରିବ। କିନ୍ତୁ ସିଏ ହେଲା ଗୋଟେ କଥା। ଏବେ ଯୋଉ ପରିସ୍ଥିତିଟି ହେଇଛି, ଏଥିରେ ଅନେକ ଗୁଡ଼ାଏ ଟେକ୍ନିକାଲିଟିଜ ଅଛି। ଟେକ୍ନିକାଲିଟିଜ ଗୋଟେ ତରଫ, ଆପଣଙ୍କର ଏମଏଲଏ ମାନେ, ରିବେଲ ଏମଏଲଏ ମାନେ କିଛିଟା ବାହାରିଛନ୍ତି, ସେମାନେ ରେଜିଗ୍ନେସନ ଦେଇଛନ୍ତି। ବାଚସ୍ପତି କହୁଛନ୍ତି ଯେ ସେ ରେଜିଗ୍ନେସନ ଷ୍ଟଡି କରୁଛନ୍ତି। ସେମାନେ ବେସିକାଲି ସମୟ ନେଉଛନ୍ତି ଏଇ ଆଶାରେ ଯେ କିଛିଟା ରିବେଲ ପୁଣି ବ୍ରେକ୍ କରିକିରି ଯଦି ଚାଲି ଆସନ୍ତେ ଫେରିକିରି। ଦ୍ୱିତୀୟ ଜିନିଷ ହେଉଛି, ଏଇ ମଧ୍ୟରେ ଦୁଇ ତିନିଟି ଡେଭଲପମେଣ୍ଟ ହେଇଯାଇଛି ଯୋଉଗୁଡ଼ିକ କି ଟିକେ ଅସୁବିଧାଜନକ ଗଣତନ୍ତ୍ର ପାଇଁ। ପ୍ରଥମ କଥା ହେଲା, ଜୁଡିସିଆରୀ ଯୋଉ ଭାବରେ ଏଇ ଜିନିଷରେ ଇଣ୍ଟରଭେନସନ କରିଛି, ଜୁଡିସିଆରୀର କୌଣସି ଇଣ୍ଟରଭେନସନ, ଏଭଳିଆ ଇଣ୍ଟରଭେନସନ କରିବାର କୌଣସି ଇଏ ନାହିଁ ଯେ ଆପଣ ଗୋଟେ ପଲିଟିକାଲ ପାର୍ଟି ତାର ଏମଏଲଏ ମାନଙ୍କୁ ହ୍ୱିପ୍ ଜାରି କରିପାରିବ ନାହିଁ। ହଁ, ସେଇ ଜିନିଷଟି ଜୁଡିସିଆରୀ କରିପାରିବ ନାହିଁ। ଦ୍ୱିତୀୟ ଜିନିଷ ହେଲା, ଆଜି ଯୋଉ ଆମେ ଦେଖିଲେ ଗଭର୍ଣ୍ଣର ନିର୍ଦ୍ଦେଶ ତ ଦେଇପାରିବେ ନାହିଁ ବାଚସ୍ପତିଙ୍କୁ କ'ଣ କରିବାର ଅଛି। ଗଭର୍ଣ୍ଣର ଆଡଭାଇସ୍ ଦେଇଛନ୍ତି, ତାର କିଛିଟା ପ୍ରିସିଡେନ୍ସ ଅଛି। ଅରୁଣାଚଳ ପ୍ରଦେଶ କେସରେ ପ୍ରିସିଡେନ୍ସ ଅଛି, ଯଦି ଗଭର୍ଣ୍ଣରଙ୍କୁ ଲାଗିବ ଯେ ସରକାର ସ୍ଥାୟୀ ସରକାର ନୁହେଁ, ତାହେଲେ ସିଏ ଟ୍ରଷ୍ଟ ଭୋଟ ପାଇଁ ଗୋଟେ ଆଡଭାଇସ୍ ଦେଇପାରିବେ। କିନ୍ତୁ ସେଇ ଟ୍ରଷ୍ଟ ଭୋଟଟାକୁ କେମିତି ପରିଚାଳନା କରିବାକୁ ପଡିବ, କୋଉ ସମୟରେ ଆଣିବାକୁ ପଡିବ, ସେଇଟା ବାଚସ୍ପତିଙ୍କର।
ଏକ୍ଜିକ୍ୟୁସନ ପାର୍ଟ ବାଚସ୍ପତିଙ୍କ ଉପରେ।
ଗଭର୍ଣ୍ଣର କହିପାରିବେନି ଯେ ଆଜି ଟ୍ରଷ୍ଟ ଭୋଟ କରନ୍ତୁ, କାଲି 1:30 ଆଗରୁ ଟ୍ରଷ୍ଟ ଭୋଟ କରନ୍ତୁ। ଏଇଟା ପ୍ରଥମ ଥର ପାଇଁ ହଉଛି।
କିନ୍ତୁ ଏଇ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ଆସୁଛି ଯେ ରାଜ୍ୟପାଳ ମଧ୍ୟ ସିଦ୍ଧରାମୟାଙ୍କୁ, ସରି, କୁମାରସ୍ୱାମୀଙ୍କୁ କହିସାରିଛନ୍ତି ଯେ ଆସନ୍ତାକାଲି 1:30 ସୁଦ୍ଧା ବା 1:30 ସୁଦ୍ଧା ଆପଣ ଆସ୍ଥା ଭୋଟ କୁ ସାମନା କରନ୍ତୁ।
ସେ ବାଚସ୍ପତିଙ୍କୁ କହିଛନ୍ତି 1:30 ପର୍ଯ୍ୟନ୍ତ।
ରାଇଟ୍, କୁମାରସ୍ୱାମୀ କରିବେ ଅର୍ଥାତ୍, ହଁ।
ୟାର ବୋଧ ହୁଏ ମୋ ଧାରଣାରେ ୟାର କୌଣସି ପ୍ରେସିଡେଣ୍ଟ ନାହିଁ, ଅତୀତରେ କେବେ ହେଲେ ଏଇଭଳିଆ ହୋଇନାହିଁ। କିନ୍ତୁ ଏସବୁ ଟେକ୍ନିକାଲିଟିଜ ଗୋଟିଏ ପଟର କଥା। ମୂଳତଃ କଥାଟା ହଉଛି, ଏଇ ଯୋଉ ସବୁ ଜିନିଷ ହଉଛି, ଆଜି ଭାରତୀୟ ଜନତା ପାର୍ଟି ଅଛି, କୋଉଠି କଂଗ୍ରେସ ପାର୍ଟି ଥିବ, କିନ୍ତୁ ଏଇଟା ରାଜନୈତିକ ନୈତିକତା, ପଲିଟିକାଲ ମୋରାଲିଟି କୁଆଡେ ଗଲା ଏଇ ସବୁ ଜିନିଷରେ? ଗଣତନ୍ତ୍ର ଗୋଟେ ନାମମାତ୍ର ଗଣତନ୍ତ୍ର ହେଇକି ରହିଯାଉଛି। ଆଉ ଯାହା ପାଖରେ ପଇସା ଅଛି, ଜୋର ଯାର ମୁଲକ ତାର। ଆଉ ଆଜିର ଜୋର ହଉଛି ପଇସା। ପଇସା ନେଇକରି ଆପଣ କୌଣସି ଜାଗାରେ ଏମଏଲଏ କୁ କିଣାବିକା କରିପାରିବେ, ପାର୍ଟି ଭାଙ୍ଗି ପାରିବେ, ସରକାର ଭାଙ୍ଗି ପାରିବେ।
ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି?
ଆଜି କର୍ଣ୍ଣାଟକ, କାଲିକି ରାଜସ୍ଥାନକୁ ଧରିବେ, ତା ପରଦିନ ମଧ୍ୟପ୍ରଦେଶକୁ ଧରିବେ। ଚାହିଁଲେ କାଲି ଓଡ଼ିଶାରେ ଯୋଉଠିକି 113ଟି ଏମଏଲଏ ଅଛନ୍ତି ନବୀନ ପଟ୍ଟନାୟକ, ଯଦି ଭାରତୀୟ ଜନତା ପାର୍ଟି ଚାହିଁବ ତାହେଲେ କିଣି ନେବ ଅଧା ଏମଏଲଏ।
ଆଚ୍ଛା, ତ ଅର୍ଥାତ୍ ସଙ୍ଗୀନ ଅଭିଯୋଗ ଭାରତୀୟ ଜନତା ପାର୍ଟି ବିରୋଧରେ ଯେ ଭାରତୀୟ ଜନତା ପାର୍ଟି କ୍ଷମତାରୁ ବେଶୀ ଦିନ ଦୂରେଇ ରହିବାକୁ ଚାହୁଁନାହିଁ ଏବଂ ପୁରା ଦେଶକୁ ଆପଣ ନିଜ ନିୟନ୍ତ୍ରଣକୁ ଆଣିଦେବାକୁ ଚାହୁଁଛନ୍ତି। ସେଇଥିପାଇଁ ଆପଣ ସରକାର ଗଠନ କରିବାର କଳା କୌଶଳ ଜାଣିଛନ୍ତି, ସରକାର ଭାଙ୍ଗିବାର କଳା କୌଶଳ ମଧ୍ୟ ଆପଣ ଜାଣିଛନ୍ତି।
ଦେଖନ୍ତୁ, ଇଏ ଗଣତନ୍ତ୍ରରେ ଜନତା ହେଲେ ମାଲିକ, ଇଏ ପବ୍ଲିକ ସବ ଜାନତା ହେ। ଇଏ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନିନ୍ଦୁକ, ସେମାନେ ତ ଏକଥା କହିବେ, ସ୍ୱାଭାବିକ ପ୍ରକ୍ରିୟା। କାରଣ ଅନେକ ଅନେକ ନିନ୍ଦୁକ ଅଛନ୍ତି ଯେଉଁମାନଙ୍କୁ ପୀଡ଼ା ହେଉଛି ବର୍ତ୍ତମାନ ଯେ ଭାରତୀୟ ଜନତା ପାର୍ଟି କାହିଁକି କ୍ଷମତାକୁ ଆସିଲା?
ସନ୍ଦେହ କାହିଁକି ଭାରତୀୟ ଜନତା ପାର୍ଟି ଉପରେ ସବୁବେଳେ?
ଇଏ ଲୋକ କାହାର, ମାନେ ଇଏ ନିନ୍ଦୁକଙ୍କ ଦୟାରେ ଆସିନାହିଁ। ଇଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ, ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସରକାର ଆସୁଛି। ଆଜି କର୍ଣ୍ଣାଟକରେ ଯେଉଁଭଳି ସାମ୍ବିଧାନିକ ସଙ୍କଟ ଦେଖାଦେଇଛି, ତାକୁ ଯଦି ଆମେ ଦେଖିବା, ଏଥିରେ ଭାରତୀୟ ଜନତା ପାର୍ଟି କ'ଣ କରିପାରିବ? ଏଥିରେ ଯଦି ଯେଉଁମାନେ ଯେଉଁଭଳି ଭାବରେ 13 ମାସ ତଳେ ଭୋଟ ହେଇଥିଲା, ସେଠି ଯୋଉ ଭୋଟର ଯୋଉ ମ୍ୟାଣ୍ଡେଟ୍ ଆସିଥିଲା, ସେଥିରେ 1 ନମ୍ବର ଦଳ ଆସିଥିଲା ଭାରତୀୟ ଜନତା ପାର୍ଟି, 2 ନମ୍ବର କଂଗ୍ରେସ, 3 ନମ୍ବର ଆସିଥିଲା ଜେଡିଏସ୍। 3 ନମ୍ବର ଦଳକୁ 2 ନମ୍ବର ଦଳ ସମର୍ଥନ କରି କରାଗଲା ଏବଂ ସେଠି କାହିଁକି କରାଗଲା? କଂଗ୍ରେସ କାହିଁ ସେ ଯେଉଁମାନେ ନିର୍ବାଚନ ବେଳେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଥାଇ ପୁଣି ପୋଷ୍ଟ ଇଲେକ୍ଟ୍ରାଲ ଆଲାଇନ୍ସ କରିବା ପାଇଁ ମନା ନାହିଁ, ସମ୍ବିଧାନ ମନା କରିନାହିଁ। କିନ୍ତୁ ଯୋଉ ମୋରାଲିଟି କଥା ଯୋଉ ବନ୍ଧୁ ରାଜେଶ ବାବୁ ଯୋଉ ପଲିଟିକାଲ ମୋରାଲିଟି କଥା କହିଲେ, ସେଇ ଉପଦେଶଟି ଯଦି କଂଗ୍ରେସକୁ ଦେଇଥାନ୍ତେ, ତାହେଲେ ମୋରାଲିଟିର ମିନିଂ ଥିଲା।
ସାର୍, ଆପଣ ଯଦି ଜମ୍ମୁ କାଶ୍ମୀରରେ କରିପାରିବେ। ନାଇଁ, ସେ
ପଲିଟିକାଲ ମୋରାଲିଟିର କଥା କହୁଥିବା ବନ୍ଧୁମାନଙ୍କୁ ମୋର ନିବେଦନ, ଯଦି ଜଣେ ଯୋଉ କଂଗ୍ରେସ ଦଳ ତା ବିଧାୟକକୁ ରଖିପାରୁନାହିଁ, ଜେଡିଏସ୍ ତା ବିଧାୟକକୁ ରଖିପାରୁନାହିଁ, ତ ଏଥିରେ ଭାରତୀୟ ଜନତା ପାର୍ଟିର ଦୋଷ କୋଉଠି ଆସିଲା?
ଆପଣ ରଖେଇ ଦଉନାହାନ୍ତି ବୋଲି ଅଭିଯୋଗ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଇଏ ଏକ ବଡ଼ ପ୍ରଶ୍ନ।
ତ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଇଏ ତ ଫ୍ଲୋରରେ ହିଁ ହବ, ଆଉ କୋଉଠି ହେଇପାରିବ ନାହିଁ।
ଆପଣ ନିଜେ ଗଣ୍ଡଗୋଳ କରିବେ, ଆପଣଙ୍କ ଭିତରେ ବିଦ୍ରୋହ ରହିବ, ଆପଣ କହିବେ ଭାରତୀୟ ଜନତା ପାର୍ଟି ହସ୍ତକ୍ଷେପ କଲା। ଆପଣ ଦୁର୍ବଳ ହେବେ, ଆପଣ ଆପଣଙ୍କ ଘରକୁ ଅସଜଡ଼ା କରି ରଖିବେ, ଭାରତୀୟ ଜନତା ପାର୍ଟି ବା ବାହ୍ୟ ଶକ୍ତି ଯଦି ଆକ୍ରମଣ କଲା, ସେ ଦୁର୍ବଳତା ତ ଆପଣଙ୍କର ଏବଂ ଦୁର୍ବଳତାକୁ ସୁଯୋଗକୁ ବା ଦୁର୍ବଳତାର ସୁଯୋଗ ନେଇକି ଭାରତୀୟ ଜନତା ପାର୍ଟି ଏଭଳି କରିଛି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି। ଅର୍ଥାତ୍ ଯେତେବେଳେ ଆପଣଙ୍କ ଘର ଅସଜଡ଼ା ହେବ, ଦୁର୍ବଳ ହେଇଯିବେ ଆପଣ, ସେତେବେଳେ ଇଣ୍ଟରଫିୟର ବା ହସ୍ତକ୍ଷେପ ଅନ୍ୟ ଦଳ କରିବ। ଏ ତ ଭୁଲ ଆପଣଙ୍କର, ଏଥିରେ ଭାରତୀୟ ଜନତା ପାର୍ଟିର ଭୁଲ ରହିଲା କୋଉଠି?
ନାଇଁ, ମୁଁ ଗୋଟେ କିଏ କେଉଁ ପାର୍ଟି, କେଉଁ ଦଳ, କଂଗ୍ରେସ କଲା କି ବିଜେପି କଲା କି ଆଉ କିଏ କଲା, ମୁଁ ସେ ସମ୍ପର୍କରେ ଆସିବା ପାଇଁ ବର୍ତ୍ତମାନ ଚାହୁଁନାହିଁ। ମୁଁ ଚାହୁଁଛି ଦ କ୍ରାଇସିସ୍, ଭାରତବର୍ଷର ସାମ୍ବିଧାନିକ ସଙ୍କଟ ଯେତେବେଳେ 60 ଆଉ 70 ଦଶକରେ ଦେଖାଦେଲା, ଘନ ଘନ ଦଳ ବଦଳ ହେଇକରି ଅସ୍ଥିରତା ସୃଷ୍ଟି କରାଗଲା ହେଲା। ତାପରେ ରାଜୀବ ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେଇ ସମୟରେ ଏଇ ଯେଉଁ ଦଳ ବଦଳ ନିରୋଧ ଆଇନଟି ପ୍ରସ୍ତୁତ ହେଲା, ଦିଆଗଲା। ସେ ଦଳ ବଦଳ ନିରୋଧ ଆଇନଟିରେ 10th ସିଡ୍ୟୁଲରେ ରଖାଗଲା ଯେ ଏଇ ବିଧି ଗୁଡ଼ିକ ରହିଲେ, ନ ମାନିଲେ ସେ ତାକୁ ସେ ଦଳଟିର, ସେ ଲୋକଟିର ବା ଯେଉଁ ନିର୍ବାଚିତ ପ୍ରତିନିଧିଟିର, ସେତେବେଳେ ପର୍ଯ୍ୟନ୍ତ ଦଳ ନାଁ ନଥିଲା ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥାରେ, ସରକାରରେ ନଥିଲା, ଟ୍ରେଜେରୀ ବେଞ୍ଚ ଏବଂ ଅପୋଜିସନ ବେଞ୍ଚ ଏମିତି ଭାବରେ ଥିଲା ଏବଂ ସେ ଏସବୁ ବ୍ୟବସ୍ଥା ଲାଗୁ ହେଲା। ଏବେ ନୂଆ ପଦ୍ଧତି ହେଲା, ଯେଉଁ କଥା କୁହାଯାଉଛି, ଲୋକେ ଭୋଟ ଦେଇଥିଲେ କର୍ଣ୍ଣାଟକରେ ଅଧିକ ସଂଖ୍ୟାରେ ବିଜେପିକୁ ଏବଂ ଗଠବନ୍ଧନ ସରକାରଟା ପରବର୍ତ୍ତୀ ଅବସ୍ଥାରେ ହେଲା। ମୁଁ ସେଇ ପ୍ରଶ୍ନ ରଖୁଛି, ଯେତେବେଳେ ଗୋଆରେ ଅଧିକ ସଂଖ୍ୟକ ଭୋଟ ଦିଆଯାଇଥିଲା କଂଗ୍ରେସକୁ, କଂଗ୍ରେସର ଦଳ ଯେତେବେଳେ ଅଧିକ ସଂଖ୍ୟକ ଭୋଟ ଦିଆଯାଇଥିଲା, ସେଠିକାର ରାଜ୍ୟପାଳଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ଯେ ସେ ଯିଏ ସେ ଅଧିକ ସଂଖ୍ୟକ ଭୋଟ ପାଇଛନ୍ତି, ଯେଉଁ ଦଳ ପାଇଛି, ତାକୁ ଡାକିକିରି ଆସ୍ଥା ଭୋଟ ନେବା ପାଇଁ କହିବା ପାଇଁ। ସେତେବେଳେ ହେଲା ନାହିଁ। ନ ହେଇକିରି ହବା ପୂର୍ବରୁ ତାକୁ ସୁଯୋଗ ନ ଦିଆଯାଇକିରି କ'ଣ ନା ଡେରି ହେଇଗଲା ତାଙ୍କର ଦବାର ବୋଲି କୁହାଗଲା ସେତେବେଳେ ଏବଂ ଏମାନେ କରିଦେଲେ ଗଠବନ୍ଧନ ପରବର୍ତ୍ତୀ ଅବସ୍ଥାରେ କରି କଲେ ଏବଂ ଗୋଆରେ ସେଇଦିନଠାରୁ ଲଗାତାର ଭାବରେ ସେ ମେମ୍ବରମାନଙ୍କୁ, କଂଗ୍ରେସର ମେମ୍ବରମାନେ ଇସ୍ତଫା ଦେଇଛନ୍ତି। ଏବେ ଗୋଟେ ନୂଆ ପଦ୍ଧତି ଆରମ୍ଭ ହୋଇଛି ଭାରତବର୍ଷରେ, ଦଳ ବଦଳର ପଦ୍ଧତି ନାହିଁ, ମାନେ ଯେହେତୁ ହେଇପାରିବ ନାହିଁ, ଫ୍ଲୋର ଚେଞ୍ଜ ହେଇପାରିବ ନାହିଁ, ସେଥିପାଇଁ ଇସ୍ତଫା ଦେଇ ଦେଉଛନ୍ତି ଏବଂ ଇସ୍ତଫା ଦେଇକି ସଂଖ୍ୟା କମେଇ ଦେଉଛନ୍ତି। ତାପରେ ଯେତେବେଳେ କି ଗୋଷ୍ଠୀ କରିକିରି ନେଇଯାଉଛନ୍ତି, ନେଇକିରି ଅଧିକ ଯଦି ହେଲା
ଦୁର୍ବଳତା ତ ଆପଣଙ୍କର ନା, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଇଏ ଦୁର୍ବଳତା ତ କଂଗ୍ରେସ ପାଖରେ, ଏଥିରେ ଭାରତୀୟ ଜନତା ପାର୍ଟିର ଭୁଲ ରହିଲା କେଉଁଠି? ବିଦ୍ରୋହୀ ବିଧାୟକ ଯଦି ଭାରତୀୟ ଜନତା ପାର୍ଟି ଆଡ଼କୁ ଆକର୍ଷିତ ହେଉଛନ୍ତି।
ନାଇଁ, ମୁଁ ଜମା ମୁଁ କାହାରି ନା, ମୁଁ ଜମା ଭାରତୀୟ ଜନତା ପାର୍ଟି କି କହୁନାହିଁ, ମୁଁ କହୁଛି ସାମ୍ବିଧାନିକ ବ୍ୟବସ୍ଥାକୁ କହୁଛି। ସାମ୍ବିଧାନିକ ବ୍ୟବସ୍ଥା ଦଳ ବଦଳଟାକୁ ରୋକିବା ପାଇଁ କି ଗୋଟାଏ ବ୍ୟବସ୍ଥା କରାଗଲା 10th ସିଡ୍ୟୁଲରେ, କିନ୍ତୁ ସେ ଡାଳେ ଡାଳେ ଗଲେ ସମ୍ବିଧାନ। ଆମେ ଯେଉଁମାନେ ଚତୁର ଲୋକ ବା ଆମେ ଯେଉଁମାନେ ବ୍ୟବସ୍ଥା ଆଜି ସିଏ କରୁଛନ୍ତି, କାଲି କଂଗ୍ରେସ ଆସିଲେ କରିବ। କାରଣ ଯେତେବେଳେ ମୁଁ ମନେ ପଡୁଛି 77 ମସିହାରେ ଜନତା ପାର୍ଟି ସରକାରକୁ ଆସିଲା, ସେ ସବୁଯାକ ନିର୍ବାଚିତ କଂଗ୍ରେସ ସରକାରକୁ ଭାଙ୍ଗିଦେଲା, ଯୋଉଟା କି ମୁଁ ଜନତା ପାର୍ଟିରେ ଥିଲେ ମଧ୍ୟ
ଅର୍ଥାତ୍ ଯୋଉ ପରମ୍ପରା କଂଗ୍ରେସ ବା ଆପଣମାନେ ଆରମ୍ଭ କରିଥିଲେ, ସେଇ ପରମ୍ପରାକୁ ଆଗକୁ ନେଉଛି ଭାରତୀୟ ଜନତା ପାର୍ଟି, ଏହା ହିଁ ଆପଣ କହିବାକୁ ଚାହୁଁଛନ୍ତି ନା?
ଆସୁଛି ପରା, ଆସୁଛି।
ୟେସ୍, ତାପରେ କଂଗ୍ରେସ ଯେତେବେଳେ ଆସିଲା, ସିଏ ଯେତେବେଳେ ଭାଙ୍ଗିଦେଲା, ପୁଣି ଜନତା ପାର୍ଟି ସରକାରମାନଙ୍କୁ ଚାରିଆଡ଼େ ଭାଙ୍ଗିଲା, କେତେବେଳେ ଆଉ କହିବାର କାହାର ନଥିଲା। ମୁଁ କହୁଛି ଯେ ସାମ୍ବିଧାନିକ କ୍ରାଇସିସ୍, କିଏ କଂଗ୍ରେସ କିଏ ଜନତା ସେଇଟା ବଡ଼ କଥା ନୁହେଁ। ଜନତା ଟଙ୍କା ଦେଲା କି ନାହିଁ, ଜନତା ପାର୍ଟି କାହାକୁ ଦେଲା କିଣିଲା, ସେଇଟା ବଡ଼ କଥା ନୁହେଁ। ବା ମୋରାଲିଟି, ନୈତିକତା, ମୁଁ ମଧ୍ୟ ନୈତିକତା ଖୋଜିବାକୁ ଯାଉନାହିଁ ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି। ମୋର କହିବାର କଥା ହେଉଛି ସାମ୍ବିଧାନିକ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥାର ମର୍ଯ୍ୟାଦା ଆମେ ରଖିବା ନା ମର୍ଯ୍ୟାଦା ହାନି କରିବା? ଆମକୁ 5 ବର୍ଷ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଭୋଟ ଦେଇଛନ୍ତି।
ଯଦି ଜେଡିଏସ୍ ଏବଂ କଂଗ୍ରେସ ଭିତରେ ଯୋଉ ଅଭିଯୋଗ ଆସୁଛି, ଗୋଟେ ଅନହୋଲି ଆଲାଏନ୍ସ ହୁଏ ବା ଭିନ୍ନ ଭିନ୍ନ ରାଜନୈତିକ ବିଚାରଧାରାକୁ ନେଇକରି ଯେତେବେଳେ ମେଣ୍ଟ ସରକାର ଗଠନ ହୁଏ, ସ୍ଥିତି ଏମିତି ହୁଏ। କଂଗ୍ରେସ କମ ସେ କମ ଏ ଶିକ୍ଷା ପାଇଯାଇଥିବ କର୍ଣ୍ଣାଟକରୁ, ଯେମିତି ଭାରତୀୟ ଜନତା ପାର୍ଟି ଜମ୍ମୁ କାଶ୍ମୀରରେ ପାଇଛି।
ନାଇଁ, ଆସେ, ହଁ, ମୁଁ ଆସୁଛି, ମୁଁ ଆସେ। ଭାରତୀୟ ଜନତା ପାର୍ଟି ଜାମ୍ମୁ କାଶ୍ମୀରରେ କରିଥିଲା, ୟାକୁ ଅନହୋଲି କୁହାଯିବ ନାହିଁ, କାରଣ ଏଥିରେ ତାଙ୍କ ବିଚାରବୋଧର ବିରୋଧାଭାସ ଥାଇକିରି ମଧ୍ୟ କରୁଛନ୍ତି। କାରଣ ଆ ଦେହରେ ସାମ୍ବିଧାନିକ କୌଣସି ବାଧାବନ୍ଧନ ନାହିଁ। ଗୋଟେ ହେଉଛି ପ୍ରି ଇଲେକ୍ସନ ଗଠବନ୍ଧନ, ଆଉ ଗୋଟେ ହେଉଛି ପୋଷ୍ଟ ଇଲେକ୍ସନ ଗଠବନ୍ଧନ। ପ୍ରି ଇଲେକ୍ସନ ଗଠବନ୍ଧନ ଯେଉଁମାନେ କରିଥାନ୍ତି, ସେ ଗଠବନ୍ଧନଟି ଗୋଟେ ମୁଁ ଭାବେ ଗୋଟେ ମଜବୁତ ଗଠବନ୍ଧନ। ପୋଷ୍ଟ ଇଲେକ୍ସନ ଗଠବନ୍ଧନଟି ଏକ ମୁଁ ଭାବେ ଯେ ଏଇଟା ଗୋଟେ ବଡ଼, କାରଣ କେରଳରେ ଆମେ ଦେଖୁଛେ ପ୍ରି ଇଲେକ୍ସନ ଗଠବନ୍ଧନ ଅଳ୍ପ ସଂଖ୍ୟା ଥାଇକିରି ମଧ୍ୟ ସେ ସରକାର ବଞ୍ଚି, ମାନେ ସ୍ଥାୟୀ ସରକାର ଦିଏ। କିନ୍ତୁ ଯୋଉଠି ପୋଷ୍ଟ ଇଲେକ୍ସନ ଗଠବନ୍ଧନ ହେଇଥାଏ, ସେଠି ଡିଷ୍ଟର୍ବାନ୍ସେସ୍ ହେବା ସ୍ୱାଭାବିକ, ଏକଥା ଦେଖାଯାଇଛି। ମୁଁ ସେଇଟା ସ୍ୱୀକାର କରୁଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ ପଞ୍ଚାନନ କାନୁନଗୋ।
କିନ୍ତୁ ବଡ଼ କଥା ହେଲାଣି, ବର୍ତ୍ତମାନ ଏଇ ଯୋଉ କଥାଟି ଘଟୁଛି,
ଇଏ ଏକ ବଡ଼ ବିତର୍କର ବିଷୟବସ୍ତୁ ଏବଂ ବହୁତ ସମୟର ଆବଶ୍ୟକତା ମଧ୍ୟ ରହିଛି। ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ବାଚସ୍ପତି ଏମିତି କିଛି କରିଛନ୍ତି କି ଯାହା ଶାସକ ଦଳକୁ କିଛି ମାତ୍ରାରେ ସୁହାଇବ?
ନିଶ୍ଚିତ ରୂପେ, ସିଏ ତ ସମୟ
କିନ୍ତୁ ବାଚସ୍ପତିଙ୍କ ନିରପେକ୍ଷତାକୁ ନେଇକି ତାହେଲେ ପ୍ରଶ୍ନ ଉଠିଗଲା।
ଦେଖନ୍ତୁ, ବାଚସ୍ପତି ତ ଶାସକ ଦଳର। ଆଉ ମୁଁ ଏଇ ଉପରେ କହିବା ଆଗରୁ ମୁଁ ସମୀର ବାବୁଙ୍କର ଦୁଇଟି ଜିନିଷ ଉପରେ ରେସ୍ପଣ୍ଡ କରିବାକୁ ଚାହୁଁଥିଲି। ଆଜି ଯଦି କଂଗ୍ରେସ ବି ଥାନ୍ତା ଏଇ ପୋଜିସନରେ ଭାଜପାର, ମୁଁ ଏଇ ମୋର ବକ୍ତବ୍ୟଟି ବଦଳି ନଥାନ୍ତା। ଦୁଃଖର କଥା ଏଇ ହେଉଛି, କଂଗ୍ରେସ ହଉ କି ଭାରତୀୟ ଜନତା ପାର୍ଟି ହଉ, ଆମେ ମାନେ ଜନମତର ମାନ୍ୟତା ଚାଲିଗଲା। ଯୋଉ ଯିଏ ଜନମତ ଯାହା ହଉ, କାଲିକି ଯୋଉ ପଲିଟିକାଲ ପାର୍ଟି ପାଖରେ ପଇସା ଅଛି, ଯୋଉ ପଲିଟିକାଲ ପାର୍ଟି ପାଖରେ ରିସୋର୍ସେସ୍ ଅଛି, ସିଏ ତାହାକୁ ନେଇକରି ଯାହା କରିବା କଥା କରିଚାଲିବ। ଆଉ ଏବେ ଯୋଉ ଦେଶରେ ହେଇ ଆସୁଛି, ଏବେ ଆମେ ଗୋଟେ ଏଇ ସମୟରେ ଏ ଶାସକ ଦଳ ଆମର ଗୋଟେ କଲ୍ ଦେଇଛନ୍ତି, ୱାନ୍ ନେସନ୍ ୱାନ୍ ଇଲେକ୍ସନ। ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଗୋଟେ ପଟେ ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା କହୁଛନ୍ତି, ସେଥିରେ ରାସନାଲ ଦଉଛନ୍ତି କି ସ୍ଥାୟୀ ସରକାର ହେବା ଦରକାର, ବାରମ୍ବାର ଇଲେକ୍ସନ ହେଲେ ସେଥିରେ ପଇସା ଖର୍ଚ୍ଚ ହଉଛି, ସେଥିରେ ଅନେକ ପ୍ରକାର ଡିଷ୍ଟ୍ରାକ୍ସନ ହଉଛି, ଦେଶର କ୍ଷତି ହଉଛି। ହଁ, ଆଉ ଗୋଟେ ପଟେ ଆପଣ ସରକାର ଭାଙ୍ଗିବାରେ ଆଉ ନୂଆ ସରକାର ଗଢିବାରେ ଲାଗିଛନ୍ତି।
ଇଏ ତ ଏକ କଳା କୌଶଳ ନା ବର୍ତ୍ତମାନର ଗଣତନ୍ତ୍ରରେ?
ଦେଖନ୍ତୁ, ଏଇଟାର ଭୁକ୍ତଭୋଗୀ ବିଜେପି ବି ହେଇବ।
ହଁ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆଜି କଂଗ୍ରେସ କର୍ଣ୍ଣାଟକରୁ କ୍ଷମତା ଖସୁଛି ବା କର୍ଣ୍ଣାଟକରେ ରାଜ୍ୟରେ କ୍ଷମତା ଖସି ଯାଉଛି କଂଗ୍ରେସ ହାତରୁ, କାଲି ଏମିତି ବି ପରିସ୍ଥିତି ସୃଷ୍ଟି ହେବ, ଯେଉଁ ତିନିଟି ରାଜ୍ୟରେ ଆପଣ ସରକାର ଗଠନ କରିଛନ୍ତି ନିକଟରେ, ସେଠୁ ମଧ୍ୟ ଆଶଙ୍କା ସୃଷ୍ଟି ହେଲାଣି ଯେ ସେଠୁ ମଧ୍ୟ କେତେବେଳେ ହାତରୁ କ୍ଷମତା ଖସି ଯାଇପାରେ।
ଯାଉ, କ୍ଷମତା ଖସିଯିବା ପାଇଁ କି ଯେ ଅଛି, କ୍ଷମତା ଖସିଯିବାର ଅନେକ ବାଟ ଅଛି। ଇଏ ଗୋଟେ ବାଟ ହେଇଛି। ଏଥିରେ ବିରୋଧୀ ଦଳକୁ ନିନ୍ଦା କରିବା ଅପେକ୍ଷା ଆମର ବିଧି ବ୍ୟବସ୍ଥା ଭିତରେ କୋଉଠି ଗୋଟେ ତ୍ରୁଟି ଅଛି, ତାକୁ ଖୋଜିବାକୁ ପଡ଼ିବ। ଏଇ କଥା ମୁଁ କାହିଁକି କହୁଛି, ଯଦି ଗୋଟେ ଆମର ଯେଉଁ ଆର୍ଟିକଲ ଭାରତବର୍ଷ ସମ୍ବିଧାନ 102 ଏବଂ 191ର ଅନୁସାରେ ଯେଉଁ 10th schedule ହେଇଛି, ସେଥିରେ ଗୋଟିଏ କଥା ରହିଥାନ୍ତା ଯେ ଆମେ ଯିଏ ଇସ୍ତଫା ଦେବ, ସ୍ପିକରଙ୍କୁ ଇସ୍ତଫା ଦେବ ବା ହାଉସରୁ ଇସ୍ତଫା ଦେବ, ସେ ଭୋଟରେ ଛିଡ଼ା ହେଇକିରି ପୁଣି ଥରେ ନିର୍ବାଚିତ ହେବ, ଏତିକି କେବଳ ତା ଦେହରେ ରହିଥାନ୍ତା। ଏବଂ ଆମର ଯେଉଁ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଅଛି, 6 ମାସ ପୂର୍ବରୁ ଜଣେ ଇସ୍ତଫା ଦେଇଥିଲେ ଆଉ ଗୋଟିଏ ଦଳର ପ୍ରାର୍ଥୀ ହେଇପାରିବ ବା ଆଉ ଗୋଟିଏ ଦଳର ପ୍ରାର୍ଥୀ ହେବାକୁ ହେଲେ 6 ମାସ ପୂର୍ବରୁ ସେ ଦଳର ମେମ୍ବର ହେଇଥିବ। ଏ କଥା ଯଦି ଆମେ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ରଖିବା, ଏଇ ଯୋଉ ତତ୍କ୍ଷଣାତ ଏ ଘର ଡେଇଁକି ସେ ଘରକୁ ଯିବା, ସେ ଘରକୁ ଡେଇଁକି ଏ ଘରକୁ ଯିବା ଏବଂ ଅସ୍ଥିରତା ସୃଷ୍ଟି କରିବାର ସେ ଯୋଉ କାରଣ ବି ହଉ, କେହି କରିବେ ନାହିଁ।
ନାଇଁ, କିନ୍ତୁ ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ନା?
ସେ ଭାରତୀୟ ଜନତା ପାର୍ଟି ହଉ, ସେ ଆଜି କଂଗ୍ରେସ ଅଛି,
ଆପଣ ସାମ୍ବିଧାନିକ ସଙ୍କଟର କଥା କହୁଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେଉଁମାନେ ବିଦ୍ରୋହୀ ବିଧାୟକମାନେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ଭବିଷ୍ୟତ ଦେଖିପାରୁଛନ୍ତି, ସେମାନେ ବୋଧହୁଏ କଂଗ୍ରେସ ସହିତ ଭବିଷ୍ୟତ ଦେଖିପାରୁନାହାନ୍ତି, ସେଇଥିପାଇଁ ସେମାନେ ଅନ୍ୟ ପାର୍ଟି ବା ଭାରତୀୟ ଜନତା ପାର୍ଟି ପାଇଁ ଆକର୍ଷିତ ହେଉଛନ୍ତି।
ହେଇପାରେ। ହେଇପାରେ। ସେ ହଁ, ବିଲକୁଲ, କିଏ ମନା କରୁନାହିଁ। ବର୍ତ୍ତମାନ ତ ସୁବିଧା ଏବଂ ସ୍ୱାର୍ଥ ଦେଖିକିରି ଯିବାର ଯାଉଛନ୍ତି। ଏଥିରେ ତ କିଛି ଆଦର୍ଶ ବା ନୀତିଗତ କଥା ନାହିଁ। ମୁଁ ଜମା ସାଡ଼କୁ ଯାଉନାହିଁ। କିନ୍ତୁ ସେ ଗୋଟିଏ ଆଇନ ରହିବା କଥା, ବ୍ୟବସ୍ଥା ରହିବା କଥା। ମୁଁ ଗୋଟିଏ ଦଳ ଛାଡ଼ିବି, ସେ ଦଳରେ 6 ମାସ ପୂର୍ବରୁ ଛାଡ଼ିବି ଏବଂ ମୁଁ ଗୋଟିଏ ଦଳରେ ଯୋଗ ଦେବି, ତାହେଲେ ମୁଁ ସେ ଦଳରେ, ନୂଆ ଦଳରେ 6 ମାସ ପୂର୍ବରୁ ଯୋଗ ଦେବି। ଯଦି ହେଲା, ତାହେଲେ ମତେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ମିଳିବ। ଇଏ ହେଲା ଗୋଟେ କଥା, ଗୋଟେ ପାର୍ଟ ୟାକୁ ତିଆରି କରାଯିବ। କିନ୍ତୁ ଏଇ ଯୋଉ କ୍ରାଇସିସଟି ହେଇଛି, ମୁଁ ଏ କ୍ରାଇସିସ୍ ସମ୍ପର୍କରେ ଏତିକି କହିବି, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଲେ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଇଣ୍ଟରପ୍ରିଟେସନ ପାଇଁକି ସୁପ୍ରିମକୋର୍ଟକୁ ଯିବାର ହେଇଥିଲା। କିନ୍ତୁ ସାମ୍ବିଧାନିକ ଅବସ୍ଥା ଅନୁସାରେ ଯେ ଆମେ ସ୍ପିକର ଡାକିବେ, ଗୋଟିଏ କଥା ଏଠି ବୁଝିପାରିଲି ନାହିଁ। ଆଡ଼େ ସ୍ପିକରର ପାୱାର ଅଛି ଯେ କୁହାଯାଉଛି ସ୍ପିକରର ପାୱାର ଅଛି ଏବଂ ସିଏ ଯାହା କରିବେ ତାଙ୍କ ଉପରେ ରହିଲା, ଦାୟିତ୍ୱ ରହିଲା। ଅନ୍ୟ ଦିଗରେ କୁହାଗଲା ଏଇ ଯୋଉ ମେମ୍ବରମାନଙ୍କୁ ଆଲାଉ କରାଯିବ, ବାଧ୍ୟବାଧକତା କରାଯିବ ନାହିଁ ଏବଂ ଆଲାଉ କରାଯିବ। ତାହେଲେ ତ ସ୍ପିକର ପାୱାର ରହିଲା କୋଉଠୁ? ସ୍ପିକର ଏବେ ଦଳୀୟ ସ୍ପିକର, ମୁଁ ତ କହୁନାହିଁ କି ମାଭଲକାର ହେଇଗଲେଣି ଯେ ଦଳ ଭିତରୁ ବାହାରି ଯାଇକି ସ୍ପିକର ହଉଛନ୍ତି, ଏକଥା ଆଦୌ ନାହିଁ ଆଜି ଦିନରେ, କୋଉ ଜାଗାରେ ବି ନାହିଁ। ଏବଂ ସେ କଥାଟା ଆଜି ଦିନରେ ସ୍ପିକର ନିଶ୍ଚୟ ସରକାରୀ ଦଳର ବୋଲି ବିଚାର କରାଯାଉଛି, ସେଇ ଏଟା ସତ୍ୟ। କିନ୍ତୁ ଆମେ ଯେତେବେଳେ ସ୍ପିକରକୁ ଗୋଟିଏ ଆଇନ ସମ୍ମତ ବିଧି ବ୍ୟବସ୍ଥାର ଦେଇଛେ, କ୍ଷମତା ଦେଇଛେ, ସାମ୍ବିଧାନିକ ସଂଶୋଧନ, ସମ୍ବିଧାନର ସଂଶୋଧନ କରି କ୍ଷମତା ଦେଇଛେ, ସେଇ ସମୟରେ ଆମେ ବିଚାର କରିବା ଉଚିତ। ତାକୁ ତ କ୍ଷମତା ଦେଇଛେ, ପୁଣି ତାକୁ ରୋକିବା ଯେ ତମେ କିଛି କରିପାରିବ, ଆଡ଼େ କହିବା ତମେ ୟାକୁ କର।
କିନ୍ତୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯୋଉ କଥା ଶ୍ରୀଯୁକ୍ତ ସମୀର ମହାନ୍ତି କହୁଛନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସମୀର ମହାନ୍ତି, ବଡ଼ କଥା ହେଉଛି ଯେ ଦଳ ବଦଳ ବା ହ୍ୱିପ୍ ଜାରି କରାଯାଇ ପାରିବନି ଏଇଥିପାଇଁ, କାରଣ ସେମାନେ ଦଳ ବଦଳ କରୁନାହାନ୍ତି, ସେମାନେ କେବଳ ଇସ୍ତଫା ଦେଉଛନ୍ତି। ଯୋଉ ବିଦ୍ରୋହୀ ବିଧାୟକମାନେ ଇସ୍ତଫା ଦେଇଛନ୍ତି, ସେଇଥିପାଇଁ ହ୍ୱିପ୍ ଜାରି କରାଯାଇ ପାରିବନି ବା ଦଳ ବିରୋଧ। ହଁ, ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ ପଚାରିବାକୁ ଚାହୁଁଛି।
ନାଇଁ ନାଇଁ।
ନାଇଁ, ଦେଖନ୍ତୁ।
ହଁ ଆଜ୍ଞା, ମୁଁ ଫେରୁଛି ଶ୍ରୀଯୁକ୍ତ କାନୁନଗୋ।
ମୁଁ ଜମା ସେ କଥା କହୁନି।
ସିଏ ଯୋଉ ବିଧାୟକ ମାନେ ଯୋଉ ଦଳର ହେଇଛନ୍ତି, ସେ ଦଳର ସେମାନେ ନେତୃତ୍ୱକୁ ମାନି ନାହାନ୍ତି, ସେମାନେ ଇସ୍ତଫା ଦେବା ପାଇଁ ଚାହିଁଛନ୍ତି। ତା ପରର କନସିକ୍ୱେନ୍ସ କଣ ହବ?
ଆପଣ ତାକୁ ବୁଝେଇ ଦେଇଛନ୍ତି।
ନାଇଁ, ଆପଣ ତା ପରର କଣ, ସମ୍ବିଧାନ କିଛି ମନା କରିନି। ସମ୍ବିଧାନ, ମୋର କହିବା କଥା ହଉଛି, କଂଗ୍ରେସ ଦଳର ବିଧାୟକ ତା ନେତାକୁ ମାନିବ ନାହିଁ, ଆଜି ତାର ଭବିଷ୍ୟତ କଥା ଚିନ୍ତା କରିବ, ତ ନିଶ୍ଚିତ କଥା ଏଥିରେ ଜଣେ ରାଜନୈତିକ ବ୍ୟକ୍ତି ତାର ସମ୍ବିଧାନ ତ ମନା କରିନାହିଁ। ତାପରେ ବି ମୁଁ ଯୋଉ କଥା କହିଲି, ଗଣତନ୍ତ୍ରରେ ଜନତା ହିଁ ମାଲିକ। ଗତ ବିଧାନସଭାର ଭୋଟ, ତାପରେ ଲୋକସଭାର ଭୋଟ, 28ଟି ଆସନରୁ 26ଟି ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଯେତେବେଳେ ଆସିଲା।
ଏବଂ ଦୀର୍ଘ ଦିନରୁ ଆପଣ ଡିଟରମିନ୍ଡ ଯେ କ୍ଷମତାକୁ ଦଖଲ କରିବେ।
ନାଇଁ, ଆପଣ ଦେଖନ୍ତୁ, 26ଟି, 28ଟାରୁ 26ଟି ଲୋକସଭାର ଆସନ ଯେତେବେଳେ ଜିତୁଛନ୍ତି ବିଧାୟକ ମାନେ ଯୋଉମାନେ, ତାଙ୍କର ତ ନିଜର ଲୋକସଭା ଅଛି ନା ନାଇଁ?
ଏତେ
ତ ଲୋକସଭାର ଯେତେବେଳେ ଜନମତଟା ଯାଉଛି ବିରୁଦ୍ଧରେ, ସେମାନଙ୍କ ଯୋଉ ସେମାନେ ରାଜନୀତି ଯୋଉମାନେ କରିଥିଲେ, ଯୋଉ ପଲିଟିକାଲ ମୋରାଲିଟି କଥା ଉଠୁଛି, ସେମାନେ ଯୋଉ ରାଜନୀତି କରିଥିଲେ, ଜେଡିଏସ୍ ବିରୁଦ୍ଧରେ କରିଥିଲେ, ବିଜେପି ବିରୁଦ୍ଧରେ କରିଥିଲେ।
ତତ୍କ୍ଷଣାତ୍ ଲୋକସଭା ନିର୍ବାଚନରେ ବିପର୍ଯ୍ୟୟ ପରେ କଂଗ୍ରେସର ଏଇଥିପାଇଁ ଚିନ୍ତା କରିଛନ୍ତି।
ମୁଁ ନିଶ୍ଚିତ ଭାବୁଛି ଇଏ ଗୋଟେ କାରଣ ହେଇଥାଇପାରେ।
ମହାପାତ୍ର, ଇଏ ଏକମାତ୍ର ଇଏ ଅନ୍ୟତମ କାରଣ ହୋଇପାରେ, କିନ୍ତୁ ଇଏ ଏକମାତ୍ର କାରଣ ନୁହେଁ ଯେ ଯେତେବେଳେ ଲୋକସଭା ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ହେଲା, ତାପରେ ଏଇ 16 ଜଣ ବିଧାୟକ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ଭବିଷ୍ୟତ ଅଛି, କଂଗ୍ରେସ ସହିତ ଭବିଷ୍ୟତ ନାହିଁ।
ଦ୍ୱିତୀୟ କଥା
ଏବଂ ଖାସ କରି ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ଇଏ ସଙ୍କଟ ଆହୁରି ସୃଷ୍ଟି ହୋଇଛି ବା ଇଏ ସଙ୍କଟ ଆହୁରି ଘନୀଭୂତ ହୋଇଛି କଂଗ୍ରେସରେ।
ନା, କଂଗ୍ରେସ ପାର୍ଟିର ଯୋଉ ଆଜି ସମସ୍ୟା ରହିଛି, ଆପଣ ଯଦି ପଞ୍ଚାନନଙ୍କୁ ପଚାରୁଥିଲେ ଏଥିରୁ କ'ଣ ଲେସନ୍ସ ରହିଲା କର୍ଣ୍ଣାଟକରୁ, ଆମେ ଏଇଟା ସବୁ ଜାଗାରେ ଦେଖିବାକୁ ପାଉଛୁ ଯେ କଂଗ୍ରେସ ପାର୍ଟି ତାର ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ, ତାର ନିଜର ବିଧାୟକ କିମ୍ବା ଲୋକସଭା ରିପ୍ରେଜେଣ୍ଟେଟିଭ ମାନଙ୍କୁ ସାଙ୍ଗରେ ରଖିବା କଷ୍ଟକର ହେଇ ଚାଲୁଛି। ଆଉ ଏଟାର ଗୋଟିଏ କାରଣ over the years Congress party ଗୋଟେ ପାୱାର ବ୍ରୋକର୍ସଙ୍କର ପାର୍ଟି ହେଇଆସିଛି। ଯେତେବେଳେ ସତ୍ତାରେ ଥିଲେ ସେମାନେ ଲୋକେ ରହିଲେ, ଆଜି ସତ୍ତାରେ ନାହାନ୍ତି, ସେଇ ଲୋକ ଯେଉଁମାନେ ଅପରଚୁନିଷ୍ଟ ବନିକିରି ଆସିଥିଲେ ସେମାନେ ଛାଡ଼ି ଚାଲିଯିବେ। ସେମାନେ the grass is greener on the other side, which is BJP today. ଆଉ ଆପଣ ସମୀର ବାବୁ ଅନେକ ଦିନ ହେଲା ଏଠି ଭାଜପାର ରାଜନୀତି କରିଛନ୍ତି। ଆପଣ ବାମପନ୍ଥୀ ରାଜନୀତି ବାଲାଙ୍କୁ ଦେଖିବେ, 10ଟି ଏମଏଲଏ, 5ଟି ଏମଏଲଏ, 2ଟି ଏମଏଲଏ, ସେ କେବେ ପାର୍ଟି ଛାଡ଼ିକି ଯାଇନାହାନ୍ତି। କିନ୍ତୁ କଂଗ୍ରେସରେ ଯୋଉଠି କମ ହେଇଯାଉଛି, ସେଠି ଲୋକ ଛାଡ଼ି ଚାଲି ଯାଉଛନ୍ତି, ବିଜେପି ତାଙ୍କୁ କିଣି ନଉଛି। ଆଜିର ବିଜେପି ବିଷୟରେ ମୁଁ ସେଇ କହିପାରିବି ନାହିଁ। 5 ବର୍ଷ ପରେ ଯଦି ଏଇ ନରେନ୍ଦ୍ର ମୋଦି ସରକାର ନ ରହିଲେ, ଏଇ ଯୋଉ ରାଜ୍ୟରେ ନେଇ ରହିଲେ, ଆପଣ ଆଜି ଯୋଉ କଂଗ୍ରେସରେ ପ୍ରୋବ୍ଲେମଟା ଦେଖୁଛନ୍ତି, ସେଇ ଜିନିଷଟା ବିଜେପିରେ ଦେଖିବେ। କଥାଟା ହଉଛି ସେଇଟା, ସେଥିପାଇଁ ମୁଁ ବାରମ୍ବାର ଉଠଉଛି ପଲିଟିକାଲ ମୋରାଲିଟି, ଜନମତର ମାନ୍ୟତା କ'ଣ, ସମ୍ବିଧାନର ମୂଲ୍ୟ କ'ଣ, ଗଣତନ୍ତ୍ର କଣକୁ ନେଇକରି ହୁଏ, ଏଇସବୁ ବିଷୟରେ ଆମକୁ ବାରମ୍ବାର କଥାବାର୍ତ୍ତା କରିବାର ଅଛି।
ପୁରା
ଆମେ ଯଦି ଗଣମାଧ୍ୟମରେ ବସିକି କହିବା ଏଇଟା ଅମିତ ଶାହାଙ୍କର ମାଷ୍ଟର ଷ୍ଟ୍ରୋକ୍ ହେଇଗଲା, ଏଇଠି ନରେନ୍ଦ୍ର ମୋଦି 26ଟା ସିଟ୍ ଜିତିଗଲେ, ସେଥିପାଇଁ ଯେତେ ସବୁ ଅସାମ୍ବିଧାନିକ ଜିନିଷ ହଉଛି ଆମେ ତାକୁ ଇଗ୍ନୋର କରିନେବା, ଓଭରଲୁକ୍ କରିନେବା, ତାହେଲେ ମୁଁ ଭାବୁଛି ଏଇଟା ନିଶ୍ଚିତ ରୂପେ ବଡ଼ ଆମ ଅନ୍ୟାୟ
ମେସେଜ କଣ ଦେଲା? ଯଦି ସରକାର ଗଠନ କରିବାର ସଂଖ୍ୟା ଆପଣଙ୍କ ପାଖରେ ନାହିଁ, ତାହେଲେ ଏମିତି ସ୍ଥିତି ଉପୁଜିବ ନା ଭବିଷ୍ୟତରେ?
ଏଇଟା ତ
ଯଦି ସଂଖ୍ୟା ଆପଣଙ୍କ ନାହିଁ ଏବଂ ଆପଣ ଚିନ୍ତା କରୁଛନ୍ତି ମୁଁ କ୍ଷମତା ହାସଲ କରିବି, ସରକାର ଗଠନ କରିବି, ଯୋଉ ସ୍ଥିତିକୁ ଆଜି ସାମ୍ନା କରୁଛି କଂଗ୍ରେସ ଏବଂ ଜେଡିଏସ୍।
ନା, କିନ୍ତୁ କାହାର ପାଖରେ ଏଇଟା ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍ ଥିଲା। ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ୍ରେ ଆପଣ ତିନିଟି ପାର୍ଟି ଥିଲେ, ହଙ୍ଗ ଆସେମ୍ବଲି।
ଆପଣ ବିଜେପିକୁ ଦୂରେଇ ରଖିବା ପାଇଁ ଗୋଟେ ଅନହୋଲି ଆଲାଏନ୍ସ କଲେ।
ନା, ଅନହୋଲି ଆଲାଏନ୍ସ ଏଗୁଡାକ ସବୁ ସବଜେକ୍ଟିଭ ଷ୍ଟେଟମେଣ୍ଟ।
ଯାହା ବିଜେପି ବି କରିଛି।
ସ୍ପିକରର ଦାୟିତ୍ୱ କଣ?
ଯାହା ବିଜେପି ବି କରିଛି।
ସମ୍ବିଧାନ ଯାହା ଦେଇଛି ଦାୟିତ୍ୱ ସ୍ପିକରକୁ, ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରିବେ, ଇଏ ସାମ୍ବିଧାନିକ ବିଧି ବ୍ୟବସ୍ଥା। ଦଳୀୟ ହେଇପାରିଲେ, କିନ୍ତୁ ଦଳୀୟ ହେଲେ
ଏକ୍ଜାକ୍ଟଲି। ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି ଯେ ପ୍ରକୃତରେ କୋଉଠି ନା କୋଉଠି ବାଚସ୍ପତିଙ୍କ ନିରପେକ୍ଷତା, ଆଜି ଆସ୍ଥା ଭୋଟ, ଆସନ୍ତାକାଲି 11ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଦିଆଯାଉଛି, ଅର୍ଥାତ୍ କୋଉଠି ନା କୋଉଠି ବାଚସ୍ପତିଙ୍କ ଭୂମିକା ତ ସନ୍ଦେହ ଘରକୁ ଆସୁଛି।
ନା, ବାଚସ୍ପତିଙ୍କ ଭୂମିକା ଉପରେ ଯଦି ଆପଣ ପ୍ରଶ୍ନ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଜୁଡିସିଆରୀର ଭୂମିକା ଉପରେ ବି କଥାବାର୍ତ୍ତା ହେବା ଦରକାର, ଗଭର୍ଣ୍ଣରଙ୍କର ଭୂମିକା ଉପରେ ବି କଥାବାର୍ତ୍ତା ହେବା ଦରକାର। ଆପଣ ଗୋଟିଏ ଜିନିଷକୁ ତ ଆଇସୋଲେସନ, ଗୋଟିଏ one is a reaction to the other. ଆଉ ଆପଣ ଆଜି ବାଚସ୍ପତିଙ୍କ କାର୍ଯ୍ୟକଳାପ ଉପରେ ମୁଁ ଭ୍ୟାଲ୍ୟୁ ଜଜମେଣ୍ଟ କାହିଁକି ଦେବି, ଯଦି ମୁଁ ଜୁଡିସିଆରୀର କାର୍ଯ୍ୟକଳାପ ଉପରେ, ଭୂମିକା ଉପରେ ଯଦି ଭ୍ୟାଲ୍ୟୁ
ଅର୍ଥାତ୍ ସୁପ୍ରିମକୋର୍ଟ ଏ ବାବଦରେ ଇଣ୍ଟରଭିନ୍ କରିବା ଉଚିତ ନୁହେଁ ବୋଲି ଆପଣ କହୁଛନ୍ତି?
ସୁପ୍ରିମକୋର୍ଟ କରିନାହିଁ ବି। ସୁପ୍ରିମକୋର୍ଟ ଗୋଟେ ଉପଦେଶ ଦେଇଛି, ଗୋଟେ ଆଡଭାଇସ କରିଛି ଏହା କରାଯିବ ପାଇଁ। ସୁପ୍ରିମକୋର୍ଟ ଇନଷ୍ଟ୍ରକ୍ସନ ଦେଇନି କି ରାଜ୍ୟପାଳ, କିନ୍ତୁ ରାଜ୍ୟପାଳ ହେଡ ଅଫ the ସମ୍ବିଧାନ ଯୋଉ ବ୍ୟବସ୍ଥା କରିଛି, ରାଜ୍ୟପାଳଙ୍କୁ ତ ହେଡ ଅଫ the institution କରିଛି, ହେଡ ଅଫ the state କରିଛି। ଆପଣ ସଂଖ୍ୟା ଯୋଉଠି କରିବେ, ଫ୍ଲୋର ଅଫ the house କରିବେ।
କିନ୍ତୁ ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଅତି ସଂକ୍ଷେପରେ ଆପଣଙ୍କ ରିଆକ୍ସନ ଯେ ବାଚସ୍ପତିଙ୍କ ଭୂମିକା ଏଠି କ'ଣ ହେବା କଥା ଏବଂ ଜୁଡିସିଆରୀ ଯୋଉ ଇଣ୍ଟରଭେନ୍ କରିଛନ୍ତି ତାହା କେତେ ଦୂର ଯୁକ୍ତିଯୁକ୍ତ ବା ସେଥିରେ ଆପଣଙ୍କର ମତ କ'ଣ?
ନାଇଁ, ବାଚସ୍ପତି ଯାହା ଆଜି ନିଷ୍ପତ୍ତି ନେଇଛନ୍ତି, ସେ ତାଙ୍କର କନଭିନିଏନ୍ସ ଦୃଷ୍ଟିରୁ ନିଶ୍ଚୟ ନିଷ୍ପତ୍ତି ନେଇଛନ୍ତି, ଏକଥା କହିବାକୁ ପଡ଼ିବ। ଆସନ୍ତାକାଲି ଯେତେବେଳେ ହବ, କାରଣ ଗଭର୍ଣ୍ଣର ରାଜ୍ୟପାଳଙ୍କୁ ଅନେକ ସମୟରେ ଆମେ ଜାଣିଥାଉ ସେ ହେଉଛନ୍ତି ରାଜ୍ୟ ଶାସନରେ ଏକ ଦୁଷ୍ଟ ବ୍ରଣ ବୋଲିକିରି ଅନେକ ପଲିଟିକାଲ ସାଇନ୍ସର ବିଶେଷଜ୍ଞମାନେ ଏକଥା କହିଥାନ୍ତି। ଏଣୁ ରାଜ୍ୟପାଳ କ'ଣ କହିଲେ ସେ ମାନିବାକୁ ବାଧ୍ୟ ନୁହନ୍ତି ସ୍ପିକର, ଏ ବିଷୟରେ କ୍ଲିୟର ହେଇଯିବା ଦରକାର। ଏବଂ କିନ୍ତୁ ସ୍ପିକର ତାଙ୍କର ଦଳର କନଭିନିଏନ୍ସ ବୋଲି କହିଦେବା, ତାଙ୍କ କନଭିନିଏନ୍ସ ବା ତାଙ୍କ ଦଳର କନଭିନିଏନ୍ସ ପାଇଁ କି ହୁଏତ ଏ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ତାଙ୍କର ଗୋଟେ ଲିମିଟେସନ ଅଛି। ଆସନ୍ତାକାଲି ଯେତେବେଳେ ଏଇ କଥା ପୁଣି ଉପସ୍ଥାପିତ ହବ, ତାପରେ ତାଙ୍କ ଲିମିଟେସନ ବା ତାଙ୍କର ସୀମା ସରହଦ ଯେତେବେଳେ ହେଇଯିବ, ସେ ତାଙ୍କର ଗୋଟେ ନିଷ୍ପତ୍ତି ହାଉସ
ଅର୍ଥାତ୍ ବାଚସ୍ପତି କୋଉଠି ନା କୋଉଠି ଡିଲେ କରି ଏହା ଦର୍ଶାଇବାକୁ ଚାହୁଁଛନ୍ତି କି ବା ଏହି ପ୍ରୟାସରେ ଅଛନ୍ତି କି, ଏବଂ ସରକାର ଯାହା ଚାହୁଁଛନ୍ତି ଯେ କମସେ କମ ଗୋଟେ ସମୟ ଦିଆଯାଉ ଏବଂ କଂଗ୍ରେସ କେମିତି ବା ଜେଡିଏସ୍ କେମିତି ସରକାର ବଞ୍ଚାଇବାରେ ସକ୍ଷମ ହଉ, ଏ ପ୍ରୟାସ ବାଚସ୍ପତି କୋଉଠି ନା କୋଉଠି କରିବାରେ ଚେଷ୍ଟା କରିଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।